ନମସ୍ତେ ମିତ୍ର, ତମମାନଙ୍କୁ ଜଣା ଆମମାନେ ମଣିଷମାନେ ବହୁତ ସାରା ଜିନିଷ କରୁଛୁ। ଆମେ ମଣିଷମାନେ ଏତେ ଇଣ୍ଟେଲିଜେଣ୍ଟ ପ୍ରାଣୀମାନେ ଯେ ଆମମାନେ ନେଇକି ପୁରା ଦୁନିଆ ବାହାରେ ମିଶା ଯାଇଛୁ ହେଲା, ସ୍ପେସ୍ରେ ଯାଇକି ବୁଲିକି ଆସିଛୁ, ସମୁଦ୍ର ଆଡ଼େ ବୁଲିଛୁ, ସବୁଆଡ଼େ ବୁଲିଛୁ, ଏରୋପ୍ଲେନ୍ ଫେରୋପ୍ଲେନ୍ ଏତେ ସବୁ ଜିନିଷ ବନେଇଛୁ, ଏତେ ଦିମାଗଦାର ଅଛି ଆମମାନଙ୍କ ଭିତରେ। ଆମମାନେ ତ ଜାଣିପାରୁଥିବ କି ଆମମାନେ ମଣିଷମାନେ କ'ଣ ବି କରିପାରିବା, ବହୁତ ସାରା ଜିନିଷ ଆମମାନେ କରିପାରିବା। କିନ୍ତୁ ପରନ୍ତୁ ମିତ୍ର, ଆମମାନେ କିଛି ସମୟ ଏମିତି ବି ଆସେ ନାହିଁ କି ଆମମାନେ ଗୋଟେ ସାଧାରଣ ଲୋକକୁ କଥା ହେଇପାରୁନେ, ସାଧାରଣ ଝିଅକୁ ଆମମାନେ କଥା ହେଇପାରୁନେ। ଆମମାନେ ଭାବୁଥିବ କି ଭାଇ ସେ ଏତେ ବଡ଼ ଲୋକ, ଏତେ ତା ସାଙ୍ଗେ କେମିତି କଥା ହେବି, ସେ ଜାଗାରେ ଗଲେ ନର୍ଭସ୍ ଫିଲ୍ ହେଇଯାଉଥିବୁ। ଝିଅ ପିଲାମାନେ ସାଙ୍ଗେ କଥା ହେଲା ଟାଇମ୍ରେ ବି ଭାଇ ଆରେ ବାପରେ, ସେ ତ ଆମ ଆଉଟ୍ ଅଫ୍ ଲିଗ୍ର ଝିଅରେ, ତା ସାଙ୍ଗେ କେମିତି କଥା ହେବି, ଏତେ ସବୁ ଥଟ୍ ଯାକ ଆସିଥିଲା। ଗୋଟେ ଜିନିଷ ମନେ ରଖିଥାଉ କି ଆମେ ମଣିଷମାନେ କି ବହୁତ ସାରା ଜିନିଷ କରିପାରୁ। ତ ଏଇ ଜିନିଷ କରିବା ପାଇଁ ବି ଏବେ ଷ୍ଟ୍ରଗଲ୍ ହେଉଛି, ମାନେ ଏବେ ଟିକେ କଷ୍ଟ ହେଉଛି, ବଟ୍ ଏଇ ଜିନିଷକୁ ବି ଆମମାନେ କରିପାର ହେଲା। ଆଜିର ଭିଡ଼ିଓ ନେଇକି ଆମେ ଏଇ ଜିନିଷ ଉପରେ କଥା ହେବା କି ଆମେ ଲୋକମାନଙ୍କ ସାଙ୍ଗେ କେମିତି କଥା ହେଇପାରିବା, କାହା ସାଙ୍ଗେ ବି କେମିତି ବି କେତେ ବଡ଼ ଲୋକ ହଉ ଯାହା ବି ହଉ ହେଲା, ସେ ସବୁ ଜିନିଷ ଉପରେ। ସୋ ଫାର୍ଷ୍ଟ ଥିଙ୍ଗ ହେଉଛି, ତୁମେ ଯାହା ବି ଅଛ କି ନା ଆଜି, ଯାହା ବି ତୁମେ ଫିଲ୍ କରୁଛ, ତୁମେ ଯାହା ବି ତୁମେ ନିଜକୁ ଭାବୁଛ କି ମୁଁ ଲାଜ ହେଉଛି, ନାଇଁ ମୋତେ ଲୋକ ସାଙ୍ଗେ କଥା ହେଇପାରିବି ନାହିଁ, ମୋତେ ଡର ଲାଗିବ, ମୋତେ ତ ବେଶୀ ଓଭର ଥିଙ୍କ କରୁଥିବି, ଏମିତି ଏମିତି ଯେଉଁଟା ଭାବୁଛ କି ନାଇଁ, ସେଇଟା ତୁମେ ରିଏଲ୍ରେ ନାହିଁ। ସେ ନେଇକି ତୁମକୁ ସୋସାଇଟି, ତୁମ ଫ୍ୟାମିଲି ତୁମକୁ ସେଟା ଠପିଛନ୍ତି ହେଲା, ତୁମକୁ ସେଟା ସେ କ୍ୟାରେକ୍ଟରରୁ ନିଭାଇବା ପାଇଁ ତୁମକୁ ବାଧ୍ୟ କରାଯାଇଛି ସେଇଟା ହେଲା କି ତୁମମାନଙ୍କୁ ସାନ ବେଳରୁ କୁହାଯାଇଥିବ କି ନାଇଁ ୟାର, ଲୋକ ବଡ଼ ଲୋକଙ୍କ ସାଙ୍ଗେ ଏମିତି କଥା ହେବାର ନାହିଁ, ଉଲ୍ଟା ଜବାବ ଦେବାର ନାହିଁ ତାଙ୍କମାନଙ୍କୁ, ଏସବୁ ଜିନିଷ। କିଛିଟା ଜିନିଷ ଥାଏ ସଂସ୍କାରରେ ବି ଆସେ, ବଟ୍ କିଛିଟା ବେଶୀ ଓଭର ହେଇଯାଏ ହେଲା କି ଟିଚରକୁ ଉଲ୍ଟା ଜବାବ ଦିଅ ନାହିଁ। ଉଲ୍ଟା ଜବାବ ମାନେ ଖରାପ ୱେରେ ନାହିଁ, ଗୋଟେ ଭଲ ୱେରେ ବି ହେଇପାରେ ନା। ଆମମାନଙ୍କୁ ସାନ ପିଲା କ'ଣ ହେଇ ଜାଣିଛୁ, ଟିଚର କ'ଣ ପଚାରିଲେ ତାର ଭଲସେ ଜବାବ ଦେବାର ନାହିଁ କଥା ପରା, ମାନେ କ'ଣ କହିଦେବା ପରା, କ'ଣ ହେଇଯିବ ପରା, ଯଦି ତାଙ୍କେ ଭୁଲ ବି କହୁଥିଲେ ଆମମାନଙ୍କୁ ହଁ ହଁ ମାରବାର ଅଛି ପରା, ଏସବୁ ଜିନିଷକୁ ଆମମାନେ ଶିଖି ଦେଇଥିଲା। ତ ମୋଷ୍ଟ ପ୍ରୋବାବଲି ଆମମାନେ ଯାହା ବି ଆଜି ଅଛୁ କି ନାହିଁ, ସେଟା ଫ୍ୟାମିଲି ଦ୍ୱାରା ସେଟା ନେଇକି ସୋସାଇଟିରୁ ହିଁ ଆସିଥାଏ ହେଲା, ସେ ସୋସାଇଟି ଆମମାନଙ୍କୁ ଇନଫ୍ଲୁଏନ୍ସ କରିଥାଏ ଏସବୁ ଜିନିଷ ହେବା ପାଇଁ। ତ ତୁମେ ବିଲକୁଲ ବି ଭାବନି ଯେ ତୁମେ ଲାଜୁଆଟା, ତୁମେ କାହା ସାଙ୍ଗେ କଥା ହେଇପାରିବନି, ମୋତେ ବହୁତ ଲାଜ ଲାଗେ, ଏସବୁ ଜିନିଷ ତୁମେ ନାହିଁ। ଗୋଟେ ପିଲା ଯଦି ଜନ୍ମ ହେଇକି ଆସିଛି ଏବେ ବୋଲେ ତାକୁ କିଛି ଜଣା ନଥାଏ, ସେ ଯାହା ଶିଖିବ ସେୟା ହେଇଯିବ। ସେ ହିଟଲର ପରି ପୁରା କ୍ରୁଏଲ୍ ବି ହେଇପାରେ, ୟା ଫିର୍ ଏତେ ଇଣ୍ଟେଲିଜେଣ୍ଟ ହେଇପାରେ ଇଲନ୍ ମସ୍କ ପରି, ୟା ଫିର୍ ବହୁତ ହି ଲିଡରସିପ୍ କ୍ୱାଲିଟିସ୍ ଥାଇପାରେ, କାହା ପରି ବି ହେଇପାରେ ହେଲା, ବାସ୍ ତାକୁ ସେ ଜିନିଷଟା ଶିଖିବାର ଅଛି। ସୋ ଆଟମିକ୍ ହ୍ୟାବିଟ୍ ବୁକ୍ରେ ନେଇକି ଗୋଟେ କାହାଣୀ ବି ଥିଲା, ଯେଉଁଠି ନେଇକି ଦୁଇଟା କଲିଗ୍ସ ମାନେ ତାଙ୍କେ ନେଇକି ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ଏକ୍ସପେରିମେଣ୍ଟ ମାନେ ଗୋଟେ ଜିନିଷଟା ତାଙ୍କେ ଚାହୁଁଥିବେ କି ହ୍ୟାବିଟ୍ସ ଯାକ କେମିତି ବିଲ୍ଡ କଲେ, ତୁମ ଏନଭାୟରମେଣ୍ଟ ଠିକ୍ ଥିଲେ ତୁମେ କେମିତି କେମିତି ହେଇପାରିବ ଟାଇପ୍, ସେ ସାନ ସାନ ପିଲାମାନଙ୍କୁ ଯଦି ଆଗରୁ କରେଇବ। ତ ତାଙ୍କେ ଦୁଇ ଜଣ ବାହା ହେଇଗଲେ, ବାହା ହେଇକିନା ତାଙ୍କ ପିଲା ଛୁଆ ହେଲା, ଆଉ ସେ ପିଲା ଛୁଆମାନଙ୍କୁ ତାଙ୍କେ ଛୋଟବେଳୁ ଚେସ୍ ଖେଳିବାଟା ଶିଖେଇଲେ। ତାଙ୍କ ଏନଭାୟରମେଣ୍ଟରେ ତାଙ୍କେ ଚେସ୍ ଯାକ ରଖୁଥିଲେ, ପୁରା ଦିବାରରେ କାହାର ଇନ୍ସପିରେସନ୍ ନେବା ପରେ ଚେସ୍ ହେଇକିନା ତାର ସାନ ସାନ ପିଲାମାନେ 2-3 ବର୍ଷର ପିଲାମାନେ ବି ଆମମାନଙ୍କ ପରି ଲୋକମାନଙ୍କୁ ହରାଇ ଦେଉଥିବେ ଚେସ୍ରେ, ଏତେ ଏତେ ତାଙ୍କ ୱାର୍ଲଡ ରେକର୍ଡ଼ ଯାକ ବନେଇଛନ୍ତି ସେମିତି, ଜାଣିଛ କି ନାହିଁ? ସାନ ବେଳରୁ ସେମିତି ତାଙ୍କୁ ବିଲ୍ଡ କରାଲା। ତ ଆମମାନେ ଯେମିତି ସେ ନାଇଁ ନାଇଁ ଆମ ପୁଅରେ ଟିକେ ଲାଜ ହେବ ସିନା କଥା ହେବନି ଯାକ ଲୋକମାନେ ସାଙ୍ଗେ, ଏମିତି ଏମିତି ମା ମାନେ କହିଦେଉଛନ୍ତି, କିଏ କିଏ ମାନେ କହିଦେଇଥାଉଛନ୍ତି ନାଇଁ, ସେଇଟା ଆମମାନଙ୍କ ଭିତରେ ବିଲ୍ଡ ହେଇଯାଇଛି। ଆଉ ମୋ ଭିତରେ ବି ଏମିତି ହେଇଯାଇଥାଏ, ଜାଣିଛ କି ନାଇଁ? ମୁଁ ସାନ ଥିଲା ଟାଇମ୍ରେ ବି ମାନେ ଇଏ ନେଇକି କାର୍ ବସ୍ ୟା ଫିର୍ ବୋଲର ମାଣ୍ଟି ଗଲେ ନେଇକି ବାନ୍ତି ହେଇଯିବ ସିନା, କ'ଣ କି ଆମମାନଙ୍କୁ କ'ଣ କି ହେଇଛି ଏମିତି ଏମିତି, ହଁ। ତ ମୋ ଭିତରେ ସେଇଟା ବସିଯାଇଛି, ମୋତେ ସତରେ ହିଁ ଏମିତି କାର୍ ବସ୍ ମାଣ୍ଟି ଗଲେ ବାନ୍ତି ହେଇଯିବାଟା। ମୁଁ ଏଇ ଜିନିଷକୁ ନେଇକିନା ବହୁତ ଷ୍ଟ୍ରଗଲ୍ କରିବାଟା, ଜାଣିଛ କି ନାଇଁ? ଏଇଟା ଗୋଟେ ବହୁତ ବେକାର ଜିନିଷ। ତୁମମାନଙ୍କ ଭିତରେ କିଏ ଏ ଜିନିଷକୁ ନେଉଛ ତ ତୁମେ ଜାଣିଛ ଦର୍ଦ, ଯେତେବେଳେ ବସ୍ରେ ଯାଇକିନା ବାପରେ କେଉଁଠି ଉଲ୍ଟି କରିବେ ଟାଇପ୍ ହେଇଯାଉ, ତ ବହୁତ ଟେନସନ୍ ଏଇଟା ଗୋଟେ ସିଚୁଏସନ୍ ହେଲା। ଆଉ ଉପରେ ସେ ଜାଗାରେ ଝିଅମାନେ ଥିବେ ଯିଏକୁ ନେଇକି ତମ ଦେଖୁଥିବ ବହୁତ କ୍ରେଜି ଏମିତି ସିଚୁଏସନ୍ ଥିଲା। ଆଉ ସ୍କୁଲ ଟାଇମ୍ରେ ଯେତେବେଳେ ଥିଲି ତ ମୋତେ ନେଇକି ବେଶୀ ଶାନ୍ତଶିଷ୍ଟ ପିଲାଟା, ଓ ବାବୁଟା ବହୁତ ଶାନ୍ତଶିଷ୍ଟ ପିଲାଟା, ଏମିତି ଏମିତି ସାର୍ ମାନେ ମ୍ୟାମ୍ ମାନେ କହିବାଟା, ତ ମୁଁ ଶାନ୍ତ ହିଁ ରହିବାଟା, କାହିଁକିନା ବେଶୀ ହଟା ହେଲେ କ'ଣ ହେବ ବୋଲିକିନା ଟାଇପ୍ ମୋର ଗୋଟେ କ୍ୟାରେକ୍ଟର ସେମିତି ହେଇଯାଇଥିଲା ହେଲା, ବନା ହେଇଯାଇଥିଲା। ବଟ୍ ଧୀରେ ଧୀରେ ମୁଁ ଜିନିଷଟା ରିଏଲାଇଜ୍ କଲି କି ଏ ଜିନିଷଟା କଲେ ହେବ ନାହିଁ, ଆମମାନଙ୍କୁ ସୋସିଆଲି ଏକ୍ସଟ୍ରୋଭର୍ଟ ହେବାର ଅଛି, ଆମମାନଙ୍କୁ ଜିନିଷଟା କହିବାକୁ ଜାଣିବାର ଅଛି। ଗୋଟେ ଗହଳି ଅଛି ସେ ଜାଗାରେ, ଗୋଟେ ଝଗଡ଼ା ହେଉଛି, କ'ଣ ବି ହେଉଛି, କେଉଁ ଜାଗାରେ ବି ତୁମ ନିଜ ପଏଣ୍ଟକୁ ରଖିବା ପାଇଁ ତୁମ ଆଗରେ ଥିବାର ଅଛି, ତୁମେ କହିପାରୁଥିବାର ଅଛି ହେଲା, ନାଇଁ ଏ ଜିନିଷଟା ନାଇଁ ତ ନାଇଁ, ମୁଁ ତୁମ ପଏଣ୍ଟ ଅଫ୍ ଭ୍ୟୁ ସେଇଟା, ବଟ୍ ମୋର ଅଲଗା ପଏଣ୍ଟ ଅଫ୍ ଭ୍ୟୁ, ତୁମେ ନିଜ ପଏଣ୍ଟ ଅଫ୍ ଭ୍ୟୁ ରଖିପାରୁଥିବାର ଅଛି ପୁରା କନଫିଡେଣ୍ଟଲି, ତ ବହୁତ ବଢ଼ିଆ ହେଇଥାଏ ହେଲା। ସେଥିପାଇଁ କେବେ ବି କାହା ସାଙ୍ଗେ ଡରିବାର ନାହିଁ ହେଲା, ଯାହା ସାଙ୍ଗେ ବି କଥା ହେଇଯାଅ କ'ଣ ହେଲା, ସେ ବି ଗୋଟେ ମଣିଷ, ତୁମେ ବି ଗୋଟେ ମଣିଷ, ଲେଡ଼ି ବାର୍ଡ଼ ହଉ, ସେ PM Modi ହଉ, ଯିଏ ବି ହଉ, ଏ ଜିନିଷଟାକୁ ଆମମାନଙ୍କୁ ବିଲ୍ଡ କରିବାକୁ ପଡ଼ିବ। କାହିଁକିନା ଆମେ ସୋସାଇଟିରେ ଏମିତି ହେଇକିନା ପଳା ଆସୁଛୁ ଅପବ୍ରିଙ୍ଗିଂ, ନାଇଁ ନାଇଁ ବଡ଼ ଲୋକମାନଙ୍କୁ ସେମିତି ହେବାର ଅଛି, ଏସବୁ କେମିତି ହେବାର ଅଛି, ନାଇଁ ବଡ଼ ତାଙ୍କ ସାଙ୍ଗରେ ଏତେ କହିବାର ନାହିଁ, ତାଙ୍କ କ'ଣ ହିଁ କହିବାର ଅଛି, ନିଜ କଥା କେବେ ବି ରଖ ହେଲା, କେବେ ବି ନିଜକୁ ଏମିତି ଲୋ ଭାବ ନାହିଁ, ନିଜକୁ ଏତେ ଖରାପ ଭାବ ନାହିଁ, ମାନେ ନିଜକୁ ନେଇକିନା ଏତେ ଖରାପ ଫିଲ୍ କର ନାହିଁ କି ନାଇଁ ମୁଁ ତ ଛୋଟ ଲୋକ ବଡ଼ ଲୋକ, ଏସବୁ ଜିନିଷ ନାହିଁ। ତୁମେ ନିଜ କଥାକୁ ନିଜ ପଏଣ୍ଟକୁ ନେଇକି ସବୁ ଜାଗାରେ ରଖିବା ଶିଖ, ଭଲେ ତୁମ ସାମ୍ନାରେ ପ୍ରିନ୍ସିପାଲ୍ ଥାଉ ୟା ଫିର୍ କୋର୍ଟର ମନ୍ତ୍ରୀ ଥାଉ, କିଏ ବି ଥାଉ ହେଲା, ଏ ଜିନିଷଟା ମୁଁ ମୋ ପାଇଁ ଏମିତି ହେଉଛି ସେମିତି ହେଉଛି, point to cut to cut full confidently କହିବ। ମଣିଷ ଭାବ, କିଛି ଭାବିବା କଥା ନାହିଁ କି କ'ଣ ହେବ ଆଗକୁ ଯାଇକିନା କ'ଣ ହେବ, କିଛି ଦରକାର ନାହିଁ ହେଲା। ତୁମମାନେ ଯାହା ଫିଲ୍ କରୁଛ ତୁମେ ନିଜ ପଏଣ୍ଟ ଅଫ୍ ଭ୍ୟୁ ନିଶ୍ଚୟ ରଖ ସେ ଜାଗାରେ। ତ ଯଦି ତୁମେ କେବେ ବି ସେହମା ସେହମା ରହୁନ, ଡରି ଡରି ରହୁନ, ତ ତୁମେ ନିଜକୁ ନେଇକିନା ବହୁତ କନଫିଡେଣ୍ଟ ଫିଲ୍ କରିବ ଆଉ ବହୁତ ଖୁସିରେ ରହିବ ହେଲା। କାହିଁକିନା ତୁମେ କାହାର ଚାପଲୁସି କରୁନ, ହଁ ଆଜ୍ଞା ହଁ ଆଜ୍ଞା ବାସ୍ ନାହିଁ। କିଏ ଯଦି କ'ଣ କହିଲା ହଁ ଆଜ୍ଞା, ସେ ତୁମକୁ ଡିସରେସ୍ପେକ୍ଟ କରୁଛି ଫିର୍ ବି ହଁ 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 ନାଇଁ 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 କିଛି ନାହିଁ, କିଛି ମାନବା କଥା ନାହିଁ। ଯଦି କିଏ ତୁମମାନଙ୍କୁ ଡିସରେସ୍ପେକ୍ଟ କରୁଛି ତ ବାସ୍ ସେଠିକି ବାଗ କରିବ।
ଏମିତି ତ ନାହିଁ, ବଟ୍ ତମେ ଡାଇରେକ୍ଟ କହିବ ହେଲା। କିଏ ଯଦି ତମେ ଡିସରେସ୍ପେକ୍ଟ କରୁଛି କି ନାହିଁ ତମର ତମ ଫ୍ୟାମିଲିର, କେବେ ଚୁପ୍ ରହିବ ନାହିଁ। ସେଇ ଜାଗାରେ ଭାବନି ଯେ ଆରେ ବାପରେ, ଲାଜ ହେଇଯିବ, ଆରେ ଚାରି ଲୋକ ଦେଖୁଛନ୍ତି, କ'ଣ କ'ଣ, ହାଇ ଚୁପ୍ ପକ୍କା, ତୋ କାମ କ'ଣଟା, ତୁ କି ପାଇଁ ଆସିଛୁ ବକଲୋଲି କରିବା ପାଇଁ, ପାକ ପାକ ଟିକେ ଏ ଜାଗାରେ ଆସିକିନା ବେଶୀ ବାଳ। ସିମ୍ପଲ୍ ଜିନିଷ ਮੇਰੇ ଭିତରେ କେବେ ବି ଡର ନାହିଁ। ଆଉ ସେକେଣ୍ଡ ଜିନିଷ ହେଉଛି ତମେ ନେଇକି ନିଜ ଗୋଲ୍ସ ଉପରେ କାମ କର, ନିଜ ଉପରେ କାମ କର ଟିକେ ହେଲା। କାହିଁକିନା ଯେତେବେଳେ ନେଇକି ତମେ ନିଜ ଉପରେ କାମ କର, ତ ତମେ ନିଜକୁ ନେଇକିନା ବହୁତ କନଫିଡେଣ୍ଟ ଫିଲ୍ କର ହେଲା। ତମକୁ ଲାଗିବ ନାହିଁ ଯେ ନାଇଁ, ମୁଁ କାହା ପଛରେ ଛତ୍ର ଛାୟାରେ ରହିବି ଏମିତି ଟାଇପ୍ ହେଇକିନା। ତ ତମେ ମନରେ କିଛି କଥା ଯାକ ଦାବିକି ରଖିବ ନାହିଁ। ଆଉ ଯଦି ନିଜ କଥା ଯାକ ଦାବିକି ରଖିବ ନାହିଁ, ତ ତମେ ଖୁସିରେ ଯିବ ହେଲା। ଯଦି ନିଜ କଥା ଯାକ ଦାବି ଦାବି ରହୁଥିବ, ଚୁପଚାପ ରହୁଥିବ, କହିବାକୁ ଚାହୁଁଥିବ ବଟ୍ କହିପାରୁନଥିବ, ତ ତମେ ବହୁତ ଦୁଃଖ ଫିଲ୍ କର ନିଜକୁ ନେଇକିନା, ନିଜକୁ ରିସା ହେବ ତମମାନେ, ଆଉ ଯାହା ପାଇଁ ଓଭରଅଲ୍ ତମେ ବହୁତ ଡିପ୍ରେସ୍ ରହିଲା ପରେ ରହିବ ହେଲା। ତ ସେଇଥିପାଇଁ ନିଜ ଗୋଲ୍ସ ମାନଙ୍କ ଉପରେ କାମ କର। ଯଦି ନିଜ ଗୋଲ୍ସ ମାନଙ୍କ ଉପରେ କାମ କର, ତ କନଫିଡେଣ୍ଟ ଫିଲ୍ କର ହେଲା। ଆଠ ନେଇକିନା ଗୋଟେ ଏକ୍ଜାମ୍ପଲ୍ କହିଲେ, ମୁଁ ଯେତେବେଳେ କଲେଜରେ ଥିଲି, ତ ମୁଁ ଷ୍ଟାର୍ଟିଂରେ ନେଇକି କିଛି ସମୟରେ ବହୁତ ବଢ଼ିଆ କିନା ନିଜ ଗୋଲ୍ସ ମାନଙ୍କ ଉପରେ କାମ କରୁଥିଲି ହେଲା। କଣ୍ଟେଣ୍ଟ କ୍ରିଏସନ୍ କରୁଥିଲି, ମୁଁ ଡେଲି ଭିଡ଼ିଓ ଯାକ ବନାଉଥିଲି, ସର୍ଟସ୍ ଯାକ ବନାଉଥିଲି, ଏମିତି ଏମିତି କ୍ରେଜି କ୍ରେଜି ଜିନିଷ ବନାଉଥିଲି ହେଲା। ଯାହା ପାଇଁ ନେଇକି ମୁଁ ନିଜକୁ ନେଇକିନା ବହୁତ କନଫିଡେଣ୍ଟ ଫିଲ୍ କରିବ, ନାହିଁ ଭଲେ କ'ଣ ବି ହେଇଯାଉ, ଆଗକୁ ଯାଇକିନା ନେଇକି ମୁଁ କ'ଣ ନା ଗୋଟେ ହେଇଯିବି, ମୁଁ କ'ଣଟା ଗୋଟେ କରିଦେବି ମୋ ଲାଇଫ୍ରେ, ଏମିତି ନେଇକିନା ମୁଁ ନିଜକୁ ନେଇକିନା ବହୁତ କନଫିଡେଣ୍ଟ ଫିଲ୍ କରଟା। ତ ଭଲେ ହିଁ ସାମ୍ନା ଟିଚର୍ ଆସୁ, ହେଡ଼୍ ମ୍ୟାମ୍ ଆସୁ, ଯିଏ ବି ଆସୁ, କିଏ ବି ହେଲା, ଲିଟରାଲି ଲେଡି ବାର୍ଡ଼, ସୁନ୍ଦର ଝିଅ, କଲେଜର ଟପ୍ ନ ଝିଅ, ଯିଏ ବି ଆସୁ, ମୁଁ କନଫିଡେଣ୍ଟ ହେଲା, କ'ଣ ହେଲା କିଛି ନାହିଁ, ସିମ୍ପଲ୍, ମାନେ ଏତେ କିଛି ଡରବାର ନାହିଁ, ଜଷ୍ଟ ନର୍ମାଲ୍ ଟକ୍ କରିଦେବାଟା ହେଲା, ଇଜିଲି ସିମ୍ପଲି କନଫିଡେଣ୍ଟ ହେଲା। ମୁଁ ବି ଗୋଟେ ଲେଭରେଜ୍ ଅଛି, ଭଲେ ମୁଁ ମୋ ପାଖେ ଏବେ ମନି ନାହିଁ, ବଟ୍ ଫିର୍ ବି ମୁଁ ଗୋଟେ ପଏଣ୍ଟ ଅଛି, ମୁଁ ଏତେ ହାର୍ଡ଼ୱାର୍କ ପୁଟ୍ ଇନ୍ କରୁଛି ଯେ ତମମାନେ ମୋ ସାମ୍ନାରେ କିଛି ବି ଟିକି ପାରିବ ନାହିଁ, ଏମିତି ଟାଇପ୍ ହେଇକିନା ମୁଁ ନିଜକୁ ନେଇକିନା ଏତେ କନଫିଡେଣ୍ଟ ଫିଲ୍ କରିବାଟା ଆଉ ବହୁତ ଖୁସି ହେବାଟା ହେଲା। ଯେବେ ବି କଣ୍ଟେଣ୍ଟ ଫଣ୍ଟେଣ୍ଟ ଏମିତି ବନାଉଥିଲି, ହାର୍ଡ଼ୱାର୍କ କରୁଥିଲି ବହୁତ ଜ୍ୟାଦା, ତ ସେ ଟାଇମ୍ରେ ବହୁତ ଖୁସି ହେବାଟା। ବଟ୍ ମଝିରେ କିଛି ଏମିତି ସିଚୁଏସନ୍ ଆଇଲା ଯେତେବେଳେ ନେଇକି ମୁଁ ୱାର୍କ କିଛି କରିପାରୁନଥିଲି, ୱାର୍କ ପୁଟ୍ ଇନ୍ କରିପାରୁନଥିଲି, କନସିଷ୍ଟେଣ୍ଟ ରହିପାରୁନଥିଲି, କାମ କିଛି ହେଇପାରୁନଥିଲା। ତ ସେ ଟାଇମ୍ରେ ଆଉ କଣ୍ଟେଣ୍ଟ ଫଣ୍ଟେଣ୍ଟ କିଛି ବନଉନଥିଲି। ଏମିତି ସବୁ ଜିନିଷ ମାନେ ହେଲାରୁ ନେଇକି ମୁଁ ଟିକେ ବହୁତ ଲୋ ଫିଲ୍ କରା, ଆରେ ୟାର, କିଛି ବି କରିପାରୁନାହିଁ ୟାର, କ'ଣ ହେବ ୟାର, କେମିତି କରିବି ୟାର, ଏସବୁ ଭାବିକିନା ମୁଁ ଆହୁରି ଦୁଃଖ ଫିଲ୍ କରାଟା, ଯାହା ପାଇଁ ନେଇକି ମୁଁ କନଫିଡେଣ୍ଟ ପୁରା ସେଲ୍ଫ ଏଷ୍ଟିମ୍ ପୁରା ତଳକୁ ନେଇଯାଉଥିଲା ହେଲା। ମୁଁ ଏତେ କିଛି ବି କହିପାରିବା ନାହିଁ, ହଁ, ଟିକେ ଚୁପଚାପ ରହିବାଟା ଥାଉ, ଏଥିରେ ଦୁଃଖ ଦୁଃଖ ରହିବାଟା ତ ବହୁତ ହି ଗୋଟେ ଅଲଗା ହେଲା, ବେକାର ବେକାର। କେବେ ବି ଭାଇ ତମେ ଏ ଜିନିଷ ଭାବ ନାହିଁ ଯେ ତମେ ଦୁଃଖ ହେଇକିନା ଅନ୍ୟ ଲାଇଫ୍ରେ ଗଲେ ତମେ ତାଠୁ ସିମ୍ପଥି ପାଇକିନା ଭଲ ହେବ। ଏଜ୍ ଏ ମେନ୍ ଆମମାନେ ଏ ଜିନିଷ ନାହିଁ ଏକା, ଫୁଲ୍ ଦୁଃଖ ଥାଉ ଯାହା ଥାଉ, ଖୁସିରେ କଥା ହେବ, ହଁ ହୁଁ, ନିଜ ମୁହଁରେ ସ୍ମାଇଲ୍ ଗୋଟେ ରଖିକିନା ହେଲା କି ନାହିଁ। ଥାର୍ଡ଼ ପଏଣ୍ଟ ହେଉଛି ନିଜ ସେଲ୍ଫ ଏଷ୍ଟିମ୍ ଉପରେ ବି କାମ କର। ନିଜ ନେଇକି ତମେ କେବେ ଖରାପ କୁହନି ନିଜକୁ, ତମେ ନିଜକୁ ଏତେ ହାର୍ସ ହୁଅନି ହେଲା। ମାନେ ଭଲ ୱେରେ କୁହ, ବଟ୍ ଖରାପ ଜିନିଷ କେବେ କୁହ ନାହିଁ, ରେ ମୁଁ ତ କରିପାରୁନି ୟାର, ମୁଁ କେମିତି କଥା ହେବି ୟାର, ମୁଁ କ'ଣ ହେବ, ମୁଁ କିଛି କହିବିନି, ନାଇଁ, କିଛି ଭାବା ଦେବାର ନାହିଁ। ତମେ ଯେଉଁ ଜିନିଷ ଉପରେ କାମ କରିପାରିବ ସେ ଜିନିଷ ଉପରେ ଭାବ ଏବେ କ'ଣ କରିପାରିବ ତମେ ସେ ଜିନିଷକୁ ନେଇକିନା। I no ସେ ବଚପନରେ ଯଦି କାହାକୁ ଏମିତି ଟ୍ରମାଟାଇଜ୍ ହେଇଥିବ କି ଲୋକମାନେ ବୋଲେ ଘର ଲୋକମାନେ କିଏ କିଏ ବି ଏମିତି କହିଦେଇଥିବେ କି ନାଇଁ, ତୋ ଦ୍ୱାରା ହେଇପାରିବନି, ତୁ ବାୟାଟା, ଏମିତି ସେମିତି, ତ ତାର ନାଇକି ସେଲ୍ଫ ଏଷ୍ଟିମ୍ ପୁରା ଡାଉନ୍ ହେଇଯାଏ। ବଟ୍ ଏ ଜିନିଷକୁ ତୁମମାନେ କାମ କରିବାର ଅଛି ଏବେ ଯାଇକିନା। ମୁଁ ବି ନିଜକୁ ବଢ଼େଇଛି ଏ ଜିନିଷରୁ। ମୋର ବି ଆଗରେ ବହୁତ ଲୋ ସେଲ୍ଫ ଏଷ୍ଟିମ୍ ଥିଲା, ମୁଁ ନିଜକୁ ନେଇକିନା ବହୁତ ହି ବେକାର ଫିଲ୍ କରାଟା। ତମେ ନେଇକି ନିଜ ଉପରେ ନେଇକିନା କାମ କର, ତେବେ ଯାଇକିନା ତମ ସେଲ୍ଫ ଏଷ୍ଟିମ୍ଟି ବଢ଼ିବ। ନିଜ ଗୋଲ୍ସ ମାନଙ୍କ ଉପରେ କାମ କର, ନିଜ ହ୍ୟାବିଟ୍ସ ଯାକ ଚେଞ୍ଜ କର, ଏସବୁ ଜିନିଷ ମାନଙ୍କ ଟିକେ କାମ କର, ତମେ ବହୁତ ହି କନଫିଡେଣ୍ଟ ଫିଲ୍ କର। ଆଉ ତମେ ଯେତେବେଳେ କନଫିଡେଣ୍ଟ ଫିଲ୍ କର ନାଇଁ କି ଦୁନିଆରେ ସାମ୍ନାରେ ଯିଏ ବି ଆସୁ ୟାର, ତମକୁ कोई ପରବା ନାହିଁ ହେଲା, କାହିଁକିନା ତମକୁ ସେ ଖାଇବାକୁ ଦେଉନାହିଁ, ତମେ ତମ ବଦଳରେ ତମେ ନିଜ ହାତ ଗୋଡ଼ରେ ଠିଆ ହେଇଛ, ତ ବସ୍ ତମେ ସେ ଟାଇମ୍ରେ ଫୁଲ୍ କନଫିଡେଣ୍ଟ ରହିବ ହେଲା। ଫ୍ୟାମିଲି ମ୍ୟାନ୍ ହଉ, ଯିଏ ମ୍ୟାନ୍ ହଉ, ଯିଏ ବି ଆସୁ ହେଲା, ତମେ କାହାକୁ ଡର ନାହିଁ। ତ ଏଇ ଜିନିଷ ପଏଣ୍ଟ ଯାକ ଫଲୋ କର। ଆଉ ଯଦି ତମମାନେ କ'ଣ ବି ଡାଉଟ୍ ଅଛି ୟା ଫିର୍ ଫିଡ଼ବ୍ୟାକ୍ ଦେବାର ଅଛି, ତ ତମେ କମେଣ୍ଟ ସେକ୍ସନରେ କହିପାରିବ। ବାକି ମିଶିବା କାଲି, ବାଏ। ହଁ, ଯିବା ଆଗରୁ ଗୋଟେ ଜିନିଷ କହିବି, ଯଦି ତମେ କାମ କରିବା ପାଇଁ ଇଚ୍ଛା ହେଉନି ନା, ତ ଜବରଦସ୍ତି କାମ କର ଭାଇ। ଏଜ୍ ଏ ମଣିଷ, ଏଜ୍ ଏ ମେନ୍, ଆମମାନଙ୍କ ପାଖେ ଆଉ କିଛି ଉପାୟ ନାହିଁ, ଏଇ ଗୋଟେ ଅପସନ୍ ଏକା ଅଛି ଆମ ପାଖେ। ବାକି ଯଦି ତମମାନେ ମୋ ସାଙ୍ଗେ କଥା ହେବାକୁ ଚାହୁଁଛ, ତ ଇନଷ୍ଟାଗ୍ରାମରେ ଲିଙ୍କ୍ ବି ତଳେ ଦିଆଯାଇଛି, ଇନଷ୍ଟାଗ୍ରାମରେ ଆସିକିନା ମୋତେ କନେକ୍ଟ କରିପାରିବ। ବାଏ।